ଏହାର ଟେଷ୍ଟ ଏତେ ଜବରଦସ୍ତ ଯେ ଚିକେନକୁ ବି ଏ ଫିକା ପକେଇଦବ। ଓ ନୋ, ଆପଣ ଭାବିଲେ କି ମୁଁ ଚିକେନ ଖାଉଛି? ଆରେ ନା, ମୁଁ ତ ବାଇଗଣ ଖାଉଛି। ତ ସାଙ୍ଗମାନେ, ଆଦ୍ୟ କିଚେନକୁ ସମସ୍ତଙ୍କୁ ସ୍ୱାଗତ। ଘରେ ଥିବା ଅଳ୍ପ ଛୋଟ ବାଇଗଣରେ ଏମିତି ଜବରଦସ୍ତ ଗୋଟେ ସ୍ୱାଦିଷ୍ଟ ଆଇଟମଟେ ବନେଇବା, ଯାହା ଲଞ୍ଚ ଆଉ ଡିନର ପାଇଁ ପୁରା ପରଫେକ୍ଟ ମ୍ୟାଚ୍ ହେବ। ସେଥିପାଇଁ ମୁଁ ଅଳ୍ପ ବାଇଗଣ ନେଇଛି। ବାଇଗଣକୁ ଭଲ ଭାବରେ ଧୋଇକି ତାକୁ ସଫା କରି ନେଇଛି। ତାପରେ ବାଇଗଣ ମଝିରେ ମୁଁ ଦୁଇଟି ଚିରା ଲଗେଇ ଦେଇଛି, ଯାହାଦ୍ୱାରା ମସଲା ଭଲ ଭାବରେ ଭିତରକୁ ଯାଇକି କଷି ହେଇପାରିବ। ତାପରେ ଆମେ ବାଇଗଣରେ ସବୁ ବାଇଗଣ ଏମିତି ଚିରା ଲଗେଇ ସାରିଲା ପରେ ଭଲ ଭାବରେ ଚେକ୍ କରିନେବା ଯେ ଭିତରେ କିଛି ପୋକ ଅଛି କି, କାରଣ ଅଧିକାଂଶ ସମୟ ବାଇଗଣ ଭିତରେ ପୋକ ରହିଥାଏ। ତାପରେ ସେଥିରେ ଆମେ ଦେବା ଅଳ୍ପ ଲୁଣ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ଟିକେ ଅଳ୍ପ ମସଲା ଗୁଣ୍ଡ, ଜିରା ପାଉଡ଼ର ଦେଇକି ସେଥିରେ ବେସନ ଓ ଅଳ୍ପ କର୍ଣ୍ଣଫ୍ଲୋର୍ ନେବା। ଅଦା ରସୁଣ ପେଷ୍ଟ ନେଇକି ଭଲ ଭାବରେ ସବୁକିଛିକୁ ଆମେ ମିଶାଇ ନେବା। ଅଳ୍ପ ଅଳ୍ପ ପାଣି ଦେଇକିରି ଆମେ ମିଶାଇବା। ଭଲ ଭାବରେ ସବୁକିଛିକୁ ଆମେ ଏବେ ମିଶାଇ ନେଇଛନ୍ତି। ୟାକୁ ମ୍ୟାରିନେଟ୍ ହେବା ପାଇଁ କିଛି ସମୟ ପାଇଁ ଛାଡ଼ି ନେବା। ୟା ପରେ ମୁଁ ଏଠି କ୍ୟାପ୍ସିକମ୍କୁ ନେଇଛି। ତିନି ପ୍ରକାର, ତିନି କଲର୍ର କ୍ୟାପ୍ସିକମ୍ ନେଇଛି। ଆପଣଙ୍କ ପାଖରେ ଯେତିକି ଆଭେଲେବଲ୍ ଅଛି, ଆପଣ ସେତିକିରେ ବନେଇ ପାରିବେ। ମୁଁ ଏଠି କ୍ୟାପ୍ସିକମ୍କୁ ଭଲ ଭାବରେ ଧୋଇକି ସଫା କରିବି ତାକୁ କାଟି ନେଇଛି ଏମିତି ଛୋଟ ଛୋଟ ପିସ୍ରେ, ଯେମିତି ଆମେ ଚିଲ୍ଲି ପାଇଁ କାଟନ୍ତି ସେମିତି। ଆମେ ଏଠି ସବୁ କ୍ୟାପ୍ସିକମ୍ ଏବେ କାଟି ନେଇଛନ୍ତି। କାଟିଥିବା କ୍ୟାପ୍ସିକମ୍କୁ ସାଇଡ଼୍ରେ ରଖି ମୁଁ ଏଇଠି ତେଲ ନେଇକି ଗୋଟିଏ କଢ଼େଇ ନେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ଗୋଟା ବାଇଗଣ ଯେଉଁ ଆମେ ମ୍ୟାରିନେଟ୍ କରି ରଖିଥିଲେ, ସେଇ ବାଇଗଣକୁ ଆମେ ଏଥିରେ ଫ୍ରାଏ କରିନେବା। ପୁରା କ୍ରିସ୍ପି ହେଲା ଯାଏ ବାଇଗଣକୁ ଆମେ ଫ୍ରାଏ କରିନେବା। ଏଠି ଆମର ବାଇଗଣ ଯେତେ ଭଲ ଭାବରେ କ୍ରିସ୍ପି ହେବ, ଚିଲ୍ଲି ଆମର ସେତେ ଜବରଦସ୍ତ ବନିବ। ୟାକୁ ଆପଣ ଆଜ୍ ଏ ସ୍ନାକ୍ସ ବି ଖାଇପାରିବେ, ଜବରଦସ୍ତ ପୁରା ଲାଗିବ। ଏଇଟା ବି ଭଲ ଭାବରେ କ୍ରିସ୍ପି ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ତାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବି। ମୁଁ ଏଠି ଭିଡ଼ିଓ ସୁଟିଂ କଲାବେଳେ ମୋ ଝିଅ ଆସିକି ପ୍ଲେଟ୍କୁ ନେଇକି ଧରିକି ପଳେଇଥିଲା। ତା ପଛେ ଯାଇକି ସେଇଟାକୁ ଧରିକି ଆସିଲି। ତ ଏବେ ୟାକୁ ବାହାର କରିନେବା। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଏଇଟା, ସାଉଣ୍ଡରୁ ହିଁ ଶୁଣିପାରୁଥିବେ। ପୁରା ଭଲ ଭାବରେ କୋଟିଂ ହେଇକିରି ଆମର ଗୋଟେ ବାଇଗଣ ଏବେ ରେଡ଼ି ହେଇଯାଇଛି। ଏହାପରେ ଆମେ ଆମର ନେକ୍ସଟ ପ୍ରିପାରେସନ୍ ପାଇଁ କଢ଼େଇ ନେଇକି ତେଲ ଅଳ୍ପ ଦେବା। ସେଥିରେ ଦେବା କଟା ଯାଇଥିବା, ମାନେ ଫାଇନଲି ଚପ୍ ହେଇଥିବା ଅଦା ରସୁଣକୁ ଦେବା। ତାପରେ ସେଥିରେ ତିନି ପ୍ରକାରର ଆମର କ୍ୟାପ୍ସିକମ୍କୁ କାଟିକି ରଖିଥିଲି, ତାକୁ ନେଇଦେବା। ତାପରେ ଆମେ ପିଆଜକୁ ଦେବା। ଭଲ ଭାବରେ ସବୁକିଛି ଟିକେ ସମୟ ପାଇଁ, ମାତ୍ର 15 ସେକେଣ୍ଡ ପାଇଁ ତାକୁ ଟିକେ ସଟେ କରିନେବା। ସେଥିରେ ଦେବା ସ୍ୱାଦ ଅନୁସାରେ ଅଳ୍ପ ଲୁଣ, ଟିକେ ଟମାଟୋ ସସ୍, ଅଳ୍ପ ଟିକେ ଚିଲ୍ଲି ସସ୍ ଓ ଗୋଟେ ଚାମଚ ଅଳ୍ପ ଭିନେଗାର ଦେବା ଆଉ ଟିକେ ଚିଲ୍ଲି ପାଉଡ଼ର ଦେବା। ଏଇଟା କାଶ୍ମୀର ଲାଲ ମିର୍ଚ ପାଉଡ଼ର ମୁଁ ନେଇଛି। ଭଲ ଭାବରେ ସବୁକିଛି ଟିକେ ଫ୍ରାଏ କରିନେବା। ତାପରେ ସେଥିରେ ଆମେ ଛାଣିକି ରଖିଥିବା ଗୋଟା ବାଇଗଣକୁ ଦେଇଦେବା। ସୋୟା ସସ୍ ବି ମୁଁ ନେଇଛି, କହିବା ପାଇଁ ଭୁଲି ଯାଇଥିଲି। ଭଲ ଭାବରେ ସବୁକିଛିକୁ ଏମିତି ମିଶାଇ ନେବା। ଆପଣ ଯଦି ଗ୍ରେଭି ପସନ୍ଦ, ତାହେଲେ ଆପଣ କର୍ଣ୍ଣଫ୍ଲୋରରେ, ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ଅଳ୍ପ, ମାନେ 2-3 ଚାମଚ ପାଣି ଦେଇକି ଆପଣ ଏଥିରେ ଆଡ଼୍ କରିପାରିବେ, ଯାହାଦ୍ୱାରା କି ଗ୍ରେଭି ହେବ, ଆହୁରି ଟେଷ୍ଟ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଟା। ମୁଁ ଏଠି ଡ୍ରାଏ ହିଁ କରିଥିଲି, କାରଣ ଆମେ ଏମିତିରେ ତ ବେଶୀରେ ଗ୍ରେଭି ହିଁ ଖାଇଥାଉ, ତ ସେଥିଲାଗି ମୁଁ ଡ୍ରାଏ କରିଥିଲି। ଆପଣ ଚାହିଁଲେ ଗ୍ରେଭି କରିପାରିବେ। ୟାକୁ ଆପଣ ଭାତ, ରୋଟି, ପରଠା, ନାନ୍ ଯାହା ସହିତ ବି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଏଇଟା। ସାଙ୍ଗମାନେ, ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୋତେ ବହୁତ ଖୁସି ଲାଗିବ ଆପଣମାନଙ୍କର ଭଲ ଭଲ ସବୁ କମେଣ୍ଟ ଦେଖିକି। ୱାଓ, ଦେଖିକି ତ ପୁଣି ଥରେ ଖାଇବାକୁ ଇଚ୍ଛା ହେଲାଣି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। Please subscribe my channel. Bye bye.